ପୁରୀ ମଙ୍ଗଳା ଘାଟସ୍ଥିତ ଏକ ଜନକଲ୍ୟାଣକାରୀ ସଂସ୍ଥା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ପୁରୀ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ମାନନୀୟ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ସୁଜିତ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଶଙ୍କର ପଣ୍ଡା, ସୁପରିଚିତ ବଲିଉଡ କଳାକାର ସୁଭାଶିଷ ଶର୍ମା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ଓ ପୁରୀ ଜିଲ୍ଲା ନ୍ୟାୟାଳୟର ଅତିରିକ୍ତ ସରକାରୀ ଓକିଲ ତଥା ମୋ ପରିବାରର ସଂଯୋଜକ ଶ୍ରୀ ଭଗବାନ ପଢ଼ିଆରୀ ଆଦି ଯୋଗଦାନ ଦେଇଥିଲେ। ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ଅନ୍ତେବାସୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯଥୋଚିତ ସମ୍ମାନ ଦିଆଗଲା। ଏଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସହରର କିଛି ସମାଜସେବୀମାନଙ୍କୁ ଆମନ୍ତ୍ରିତ କରାଯାଇ ସମ୍ମାନିତ କରାଯାଇଥିଲା। ଏହା ସହ ପ୍ରତିବର୍ଷ ଭଳି ଚଳିତ ବର୍ଷ ସମାଜରେ ଯେଉଁ ଲୋକମାନେ ନିଜର ବୃଦ୍ଧ ପିତାମାତାଙ୍କୁ ଭଗବତ ତୁଲ୍ୟ ମନେକରି ସେମାନଙ୍କ ସେବା କରୁଛନ୍ତି, ସେହିପରି କିଛି ଲୋକମାନଙ୍କୁ ମଧ୍ୟ ଆମନ୍ତ୍ରିତ କରି ସମ୍ମାନିତ କରାଯାଇଥିଲା। ଏଥିସହିତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ତଥା ପୁରୀ ଜିଲ୍ଲାର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଦୀପକ ପଣ୍ଡା ନିଜର ଅଭିଭାଷଣ ରଖିଥିଲେ। ଅନୁଷ୍ଠାନର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ଗିରିଜା ମଞ୍ଜୁରୀ ପଣ୍ଡା ଅନୁଷ୍ଠାନ ବାର୍ଷିକ ବିବରଣୀ ପାଠ କରି ସମସ୍ତ ଅତିଥି ଓ ସଦସ୍ୟମାନଙ୍କୁ କାର୍ଯ୍ୟକାରିଣୀ ବର୍ଷ 2022-23ରେ ଅନୁଷ୍ଠାନ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟାବଳୀର ସୂଚନା ଦେଇଥିଲେ। ଏଥିସହିତ ଅନୁଷ୍ଠାନର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ମହାବୀର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା କାର୍ଯ୍ୟ ଶେଷ କରିଥିଲେ।
ବହୁତ ଭଲ ଲାଗିଲା ଯେଉଁ ସେବା ମନୋବୃତ୍ତି ନେଇ ଏ ଟ୍ରଷ୍ଟଟା ଆରମ୍ଭ ହେଇଛି, ଯେଉଁ କାର୍ଯ୍ୟକ୍ରମ କରୁଛି ସବୁ ଶୁଣିଲି। ପ୍ରତିବର୍ଷ ଏ ବର୍ଷ ଯାହା ଯାହା ଘଟଣା ସବୁ କରାଯାଇଛି, ଯାହା ଯାହା ଅନୁଷ୍ଠାନ ତରଫରୁ ଘଟିଛି, ତା ସବୁ ବର୍ଣ୍ଣନା କରାଗଲା। ମୋତେ ବହୁତ ଖୁସି ଲାଗିଲା। ଦୀପକ ବାବୁ ଆମକୁ ନିମନ୍ତ୍ରଣ କରିଥିଲେ, ଯାହାର ଟ୍ରଷ୍ଟର ସଭାପତି, ଏବଂ ସମସ୍ତ କାର୍ଯ୍ୟକ୍ରମ ଦେଖି ବହୁତ ଆନନ୍ଦିତ। ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଟ୍ରଷ୍ଟ, ଏ ଯେଉଁ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ଆଗକୁ ବହୁତ କାର୍ଯ୍ୟକ୍ରମ କରୁ, ଲୋକମାନଙ୍କ ସେବା କରୁ।
ଆଜି ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ଥିଲା ଆନୁଆଲ ଫଙ୍କସନ୍ ଓ ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି ଏମିତି ଗୋଟେ ସଂସ୍ଥା ଅଛି, ଯିଏକି ପରିବାର ପାଇଁ, ବାପା ମାଆଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର କାମ ସବୁ କରୁଛନ୍ତି। ବହୁତ ଖୁସି ଲାଗିଲା, ଏ ସଂସ୍ଥା ସହିତ ମିଶିକି ଖୁସି ଲାଗିଲା। ଆଉ ଧନ୍ୟବାଦ ଦେବି ଦୀପକ ଭାଇଙ୍କୁ, ସେ ତାଙ୍କର ଏତେ ମୂଲ୍ୟବାନ ସମୟ ଭିତରୁ ସେବାରେ ଏତେ ସମୟ ବିତେଇଛନ୍ତି ଆଉ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତାଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ବହୁତ ଉନ୍ନତି ହଉ, ଭାଇ ସବୁବେଳେ ଏମିତି ଲୋକଙ୍କ ସେବା କରୁଥାନ୍ତୁ।
ମୋ ଜାଣିବାରେ ମୁଁ ଆରମ୍ଭରୁ ଫାଷ୍ଟରୁ ଏଇ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଅଛି। ବହୁତ ନିରାଶ୍ରୟ ବାପା ମା ମାନେ ଏ ଅନୁଷ୍ଠାନରେ ଆସି ରହୁଛନ୍ତି, ଆଶ୍ରୟ କରିଛନ୍ତି। ମୁଁ ବି ଅନେକ ଯେଉଁମାନେ ନିରାଶ୍ରୟ ବାପା ମା ଆସୁଛନ୍ତି, ମୁଁ ବି ବହୁତ ଥର ତାଙ୍କର ଯେ ମୁଖ୍ୟ ଦୀପା ପଣ୍ଡା, ମୁଁ ତାଙ୍କୁ ଫୋନ୍ କରି କହେ, ଏଇ ବୁଢ଼ା ଗଲେ ତାଙ୍କୁ ମଉସା ତାଙ୍କୁ ରଖ, ସେ ବି ରଖନ୍ତି। ଯେଉଁ ବୁଢ଼ୀମାନେ ବି ଆସୁଛନ୍ତି, ବାପା ମା ଛାଡ଼ି ଦେଇଥାନ୍ତି କିମ୍ବା ମରିଯାଇଛନ୍ତି, କିଏ କେହି ନାହାନ୍ତି, ଯେଉଁ ନିରାଶ୍ରୟ ଲୋକ, ମୁଁ ବି ତାଙ୍କୁ ଫୋନ୍ କରି କୁହେ, ସେ ବି ତାକୁ ଆଶ୍ରୟ ଦେଇଛନ୍ତି। ଇଏ ବହୁତ ସେବାର କଥା, ହୃଦୟ ନଥିଲେ ଏ ଜିନିଷ ହେଇପାରିବନି। ଆଉ ସେମାନେ କାହାଠୁ ବି ପଇସା ଜବରଦସ୍ତି ମାଗୁନାହାନ୍ତି, ପଇସା ସେ ମ୍ୟାନେଜ କରୁଛନ୍ତି ଏବଂ ବହୁତ କଷ୍ଟରେ ସେ ଅନୁଷ୍ଠାନଟାକୁ ଏତେ ବାଟ ନେଇଛନ୍ତି। ଏ ଅନୁଷ୍ଠାନଟା ଛୋଟରୁ ଆରମ୍ଭ ହେଇଥିଲା, ମାତ୍ର 2-3 ଜଣ ଲୋକଙ୍କୁ ରଖିକିରି ଏଇ ଅନୁଷ୍ଠାନଟା ଆରମ୍ଭ ହେଇଥିଲା। ଆଜି ଏ ଅନୁଷ୍ଠାନ ଗୋଟେ ପୁରୀ ଜିଲ୍ଲାରେ ଗୋଟେ ଏକ ନମ୍ବର ଅନୁଷ୍ଠାନ ହେଲାଣି। ଏ ଆଗକୁ ଆଗକୁ ଆହୁରି ବଢ଼ିବ। ତାଙ୍କ ପରିବାରରେ ତାଙ୍କର ମା ଯେ ପ୍ରେରଣା ଦେଉଛନ୍ତି ଏଇ କାମ କରିବା ପାଇଁକା, ସେମିତି ସବୁ ମା ମାନଙ୍କର ଆଶୀର୍ବାଦ ସେଠି ଅଛି।
ରମାମୟ ମଉସା, ତାଙ୍କର ହଠାତ୍ ଦେହାନ୍ତ ହେଇଥିଲା। ଆଉ ସେଥିପାଇଁ ଆମେ 2024 ଜାନୁଆରୀରେ 27 ତାରିଖରେ ଆଜି ବର୍ତ୍ତମାନ କରୁଛୁ। ଆଉ ସବୁ ବର୍ଷ ଭଳି ମୁଁ ଏବେ ବି କହିବି, ଆମର ମୂଳ ଲକ୍ଷ୍ୟ ହେଲା ଅନୁଷ୍ଠାନକୁ ଆସୁଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ ତାଙ୍କୁ ଲିଗାଲି କେମିତି ତାଙ୍କର ଅଧିକାରକୁ, ମାନେ ଅଧିକାର ପାଇଁ ଲଢ଼େଇବା, ଅଧିକାର ପାଇଁ ବ୍ୟବସ୍ଥା କରିବା। ଆଉ ଯଦି କାହାର କେହି ନାହାନ୍ତି, ଆମେ ତାଙ୍କୁ ରଖିଦେବା। ଅଦରୱାଇଜ ଯାହାର ଅଛନ୍ତି ଆଉ ପିଲାମାନେ ଯେତେବେଳେ ହଇରାଣ କରିକି ଛାଡ଼ୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ପକ୍ଷେ ତାଙ୍କୁ ଏଗେନଷ୍ଟରେ କେସ୍ କରିବା। ତାଙ୍କ ଏଗେନଷ୍ଟରେ ଯାହା ଯାହା ପ୍ରୋସିଜିଅର ଅଛି, ସେଗୁଡ଼ାକ ଫଲୋଅପ୍ କରାଯାଉଛି। ବର୍ତ୍ତମାନ 37 ଜଣ ବ୍ୟକ୍ତି ବିଶେଷ ତାଙ୍କ ଘରକୁ ଗଲେଣି ଆଉ ପ୍ରତି ମାସ ତାଙ୍କୁ କାଉନସିଲିଂ କରାଯାଉଛି। ଏଇଟା ହେଲା ଆମର ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ଏଇଟା ହେଲା ବ୍ୟବସ୍ଥା ଭଳି, ମାନେ ଆମେ ତାଙ୍କୁ ରଖିବା ଆଉ ରଖିକିରି ଖାଇବା ପିଇବା ଦେଇକି ଏଠି ମାନେ ଆମେ ଯାତ୍ରା କରିବାର ନାହିଁ। ସତ କଥା, ଆମେ ଯାତ୍ରା କରିବୁନି। ଆମେ ଲୋକଙ୍କୁ ତାଙ୍କ ନିଜ ସ୍ୱସ୍ଥାନ ଗଛ, ଯେ ନିଜ ଜାଗାକୁ ତମେ ଯାଅ, ଆମେ ସେଇଟା ବ୍ୟବସ୍ଥା କରୁଛୁ। ଯଦି ଯାହାର କେହି ନାହାନ୍ତି, ଆମେ ତାଙ୍କୁ ରଖିଦେଉଛୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।